ଜୟ ହିନ୍ଦ ଫ୍ରେଣ୍ଡସ୍। ଦିଲ୍ଲୀରେ ଜି-20 ସମିଟ୍ ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ମୋଟ ତିନିଟି ସେସନରେ ମିଟିଂର ଆୟୋଜନ କରାଯାଉଛି। ଏହି ସମ୍ମିଳନୀର ସୁରକ୍ଷା ପାଇଁ ଅନେକ ପ୍ରକାର କମ୍ବାଟ୍ ଆସେଟ୍ସର ବ୍ୟବହାର କରାଯାଇଛି, ଯାହାକି ଅଲଗା ଅଲଗା ଥ୍ରେଟ୍ସକୁ କାଉଣ୍ଟର କରିବାରେ ସକ୍ଷମ ଅଟେ। ଡ୍ରୋନ୍ ଭଳି ଏରିଆଲ ଥ୍ରେଟ୍କୁ କାଉଣ୍ଟର କରିବା ପାଇଁ ଡିଆରଡିଓ, ଇଣ୍ଡିଆନ୍ ଆର୍ମି ଏବଂ ଇଣ୍ଡିଆନ୍ ନେଭିର ସମସ୍ତ ପ୍ରକାର ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଡିପ୍ଲୟ କରାଯାଇଛି, ଯାହାକି ଡ୍ରୋନ୍କୁ ଏକ ନିର୍ଦ୍ଧାରିତ ରେଞ୍ଜରୁ ଡିଟେକ୍ଟ କରି ଧ୍ୱଂସ କରିପାରିବ। ଏହି ସମ୍ମିଳନୀର ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ଦିଲ୍ଲୀରେ ହାରାହାରି 1,30,000 ଯବାନଙ୍କୁ ମୁତୟନ କରାଯାଇଛି। ଏଥିରେ 80,000 ପର୍ସନାଲ୍ସ ଦିଲ୍ଲୀ ପୋଲିସରୁ ରହିଛନ୍ତି। ଏହି ସମ୍ମିଳନୀରେ ଯେଉଁ 20ଟି ଦେଶର ପ୍ରତିନିଧି ତଥା 11ଟି ଦେଶର ନିମନ୍ତ୍ରିତ ପ୍ରତିନିଧିଙ୍କ ସୁରକ୍ଷା ପାଇଁ 18 କୋଟିରେ ବୁଲେଟ ପ୍ରୁଫ୍ ଭେହିକିଲକୁ ଲିଜ୍ରେ ଅଣାଯାଇଛି। ଏହାଛଡ଼ା 18ଟି ଲକ୍ଜରୀ ହୋଟେଲରେ ଅତିଥିଙ୍କ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଏହି 18ତମ ଜି-20 ସମ୍ମିଳନୀକୁ ପ୍ରଗତି ମଇଦାନରେ ଆୟୋଜନ କରାଯାଇଛି। ଏହି ଭବ୍ୟ ମଣ୍ଡପର ନାମ ରଖାଯାଇଛି ଭାରତ ମଣ୍ଡପମ। ଆପଣମାନେ ଜାଣନ୍ତି, ଆଜି 9 ସେପ୍ଟେମ୍ବରରୁ ଦିଲ୍ଲୀରେ ମିଟିଂ ଆରମ୍ଭ ହୋଇଯାଇଛି। ଏହି ସମ୍ମିଳନୀରେ ଭାଗ ନେବା ପାଇଁ ଦୁନିଆର ବିକଶିତ ଏବଂ ବିକାଶଶୀଳ ଦେଶର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଦିଲ୍ଲୀରେ ପହଞ୍ଚି ଯାଇଛନ୍ତି। ତେଣୁ ଏ ସମସ୍ତ ଅତିଥିଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଯେକୌଣସି ପ୍ରକାର ଏୟାର ଡ୍ରୋନ୍ ହମଲାର ସୁରକ୍ଷା ପାଇଁ ଏବଂ ଅନ୍ୟ ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା କରାଯାଇଛି। ଏହି ସମୟରେ ରାଜଧାନୀ ଦିଲ୍ଲୀରେ ଭାରି ସଂଖ୍ୟାରେ ଭିଭିଆଇପି ରହିଥିବାରୁ ଏମାନଙ୍କ ସୁରକ୍ଷା ପାଇଁ ଆମ ଦେଶର ସିକ୍ୟୁରିଟି ଫୋର୍ସେସ୍ ଏବଂ ଡିଫେନ୍ସ ସାଇଣ୍ଟିଫିକ ଇନଷ୍ଟିଚ୍ୟୁଟର ଦାୟିତ୍ୱ ରହିଛି। ସେଥିପାଇଁ ଡିପ୍ଲୋମେଟିକ୍ ଇନ୍ କ୍ଲବ ନିକଟରେ Indian Defence Research Organisation DRDO ଏବଂ ଭାରତୀୟ ସେନା ସ୍ୱଦେଶୀ ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ କରିଛନ୍ତି। ଏହାକୁ କାଉଣ୍ଟର ଡ୍ରୋନ୍ ସିଷ୍ଟମ ନାମରେ ମଧ୍ୟ ଜଣାଯାଏ। ଏଥିରେ ଦୁଇ ପ୍ରକାର ଟେକ୍ନୋଲୋଜି କାମ କରିଥାଏ। ପ୍ରଥମ ଟେକ୍ନୋଲୋଜି ହେଲା ସଫ୍ଟ କିଲ୍, ଅର୍ଥାତ୍ ଯେକୌଣସି ପ୍ରକାର ଡ୍ରୋନ୍ର କମ୍ୟୁନିକେସନ ଲିଙ୍କକୁ ଛିନ୍ନ କରିବା। ଏହାପରେ ଡ୍ରୋନ୍ ନିଜକୁ ନିଜେ ତଳେ ପଡ଼ିଯାଏ, ଯାହାଫଳରେ ଡ୍ରୋନ୍କୁ ଅପରେଟ୍ କରୁଥିବା ବ୍ୟକ୍ତି ସହିତ ଡ୍ରୋନ୍ର ସମ୍ପର୍କ ଛିନ୍ନ ହୋଇ ଡ୍ରୋନ୍ କୌଣସି କାମରେ ଆସିନଥାଏ। ଦ୍ୱିତୀୟ ଟେକ୍ନୋଲୋଜି ହେଲା ହାର୍ଡ କିଲ୍। ଏହି କାଉଣ୍ଟର ଡ୍ରୋନ୍ ସିଷ୍ଟମର ରେଞ୍ଜରେ ଆସିବା କ୍ଷଣି ଡ୍ରୋନ୍ ଉପରେ ଲେଜର ୱିପନରେ ହମଲା କରିବା। ଲେଜର ୱିପନର ହମଲାରେ ଡ୍ରୋନ୍ର ଇଲେକ୍ଟ୍ରୋନିକ ସିଷ୍ଟମ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥାଏ। ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମର ରେଞ୍ଜ 4 କିଲୋମିଟର ଅଟେ, ଅର୍ଥାତ୍ ଏହି ରେଞ୍ଜରେ ଶତ୍ରୁର ଡ୍ରୋନ୍ ଆସିବା କ୍ଷଣି ମାରି ଦିଆଯିବ, ନଚେତ୍ ଧରାଶାୟୀ କରାଯିବ। ଏହି ସ୍ୱଦେଶୀ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଭାରତୀୟ ସେନା ଏବଂ ଇଣ୍ଟରନାଲ ସିକ୍ୟୁରିଟି ଏଜେନ୍ସିକୁ ମଧ୍ୟ ଦିଆଯାଇଛି। ଗତ ବର୍ଷ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମର ପାଞ୍ଚ ୟୁନିଟକୁ ଇଣ୍ଡିଆନ ସିକ୍ୟୁରିଟି ଫୋର୍ସେସକୁ ଦିଆଯାଇଥିଲା। ଏହାଛଡ଼ା ଅନେକ ପ୍ରକାର ସିଷ୍ଟମ ହୋଟେଲର ଛାତ ଉପରେ ମୁତୟନ କରାଯାଇଛି, ଯାହାକି ଶତ୍ରୁର ଡ୍ରୋନ୍କୁ 10 କିଲୋମିଟର ଦୂରରୁ ଟ୍ରାକ୍ କରିପାରେ ଏବଂ 3ରୁ 4 କିଲୋମିଟର ରେଞ୍ଜରେ ସଫ୍ଟ କିଲ୍ କରି ଧରାଶାୟୀ କରିପାରେ। ରିପୋର୍ଟ ମୁତାବକ 24ରୁ ଅଧିକ ଆଣ୍ଟି ଡ୍ରୋନ୍ ସିଷ୍ଟମ ଦିଲ୍ଲୀରେ ମୁତୟନ କରାଯାଇଛି। ଏହାଛଡ଼ା ଦିଲ୍ଲୀ ନିକଟରେ ଲଙ୍ଗ ରେଞ୍ଜ ରାଡାର ସିଷ୍ଟମ ସ୍ୱାତିକୁ ମୁତୟନ କରାଯାଇଛି, ଯାହାକି ପ୍ରତ୍ୟେକ ଏରିଆଲ ଟାର୍ଗେଟ ଉପରେ ନଜର ରଖିଛି। ଏହା ସହିତ ବାୟୁସେନାର ଦାୟିତ୍ୱ ରହିଛି ଯେ ପ୍ରତ୍ୟେକ ଏରିଆଲ ଟାର୍ଗେଟ, ଯେମିତିକି ଲୋ ଫ୍ଲାଇଂ ଅବଜେକ୍ଟ, ଏୟାରକ୍ରାଫ୍ଟ ଏବଂ ଡ୍ରୋନ୍ ଆଦି ଆକାଶରେ ନ ଉଡ଼ିବା ଉଚିତ। ଏହା ଉପରେ ପ୍ରତିବନ୍ଧକ ରହିଛି। ଜି-20ର ସୁରକ୍ଷାକୁ ନେଇ ଭାରତୀୟ ବାୟୁସେନା ଏକ ଅପରେସନ ଡାଇରେକ୍ସନ ସେଣ୍ଟର ତିଆରି କରିଛି। ଏହି ସେଣ୍ଟର ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ସହିତ ସଂଲଗ୍ନ ରହିଛି। ଭାରତୀୟ ବାୟୁସେନା ଏୟାର ଡିଫେନ୍ସ ସିଷ୍ଟମ ଏବଂ ରାଫାଲ ଫାଇଟର ଜେଟ୍କୁ ଆକ୍ସନ ମୋଡରେ ରଖିଛି। ଜି-20 ଶିଖର ସମ୍ମିଳନୀ ମଧ୍ୟରେ paraglider, paramotor, hang glider, UAV, UASS, microlight aircraft, remotely piloted aircraft ଏବଂ ହଟ୍ ଏୟାର ବେଲୁନକୁ ଉଡ଼େଇବା ନିୟମ ବିରୁଦ୍ଧ ହେବ। ସୁରକ୍ଷା ଦୃଷ୍ଟିରୁ ସୁଖୋଇ 30 ଏମକେଆଇ ଏବଂ ମିରାଜ ଭଳି ଫାଇଟର ଜେଟ୍କୁ ଆଲର୍ଟରେ ରଖାଯାଇଛି। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ subscribe please. Jay Hind. Thanks for watching.